ସରସ୍ବତୀ ଶିଶୁ ମନ୍ଦିର ବାଲିଆପାଳ ମଞ୍ଜରୀ ବିହାର ସ୍ଥାପିତ 2004 2024ର ବାର୍ଷିକ ଉତ୍ସବ 2025 ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଭାରତମାତାଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ, ପ୍ରଦୀପ ପ୍ରଜ୍ୱଳନ ପରେ ଭାରତମାତାଙ୍କ ବନ୍ଦନା ଗାନ ପରେ ନୃତ୍ୟ, ସଙ୍ଗୀତ ଓ ଖେଳରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଶିଶୁ ମନ୍ଦିରର ସଭାପତି ଶ୍ରୀ ପଞ୍ଚାନନ ପଣ୍ଡା ସାର୍ଟିଫିକେଟ୍ ଓ ମୋମେଣ୍ଟ ପ୍ରଦାନ କରିଥିଲେ। ବିଦ୍ୟାଳୟରେ 350 ପିଲା ଓ ଅଭିଭାବକ ଉପସ୍ଥିତ ଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ସଭା କାର୍ଯ୍ୟ। ଏହି କାର୍ଯ୍ୟକ୍ରମରେ ସହଯୋଗୀ ପ୍ରଧାନ ଆଚାର୍ଯ୍ୟଣୀ ସନ୍ଧ୍ୟାରାଣୀ ଜେନା, ସଞ୍ଜୁବାଳା ମହାନ୍ତି, ବିଷ୍ଣୁପ୍ରିୟା ପାଲ, ଅର୍ଚ୍ଚନା ଉପାଧ୍ୟାୟ, ସୁମିତ୍ରା ପ୍ରଧାନ, ସୁକାନ୍ତି ନାୟକ, ଅର୍ଚ୍ଚନା ଜେନା, ରଶ୍ମିତା ସାହୁ, ଶୁଭଶ୍ରୀ ସାହୁ, ଦୀପ୍ତିଶିଖା ସିଂ ଓ ଗୁରୁଜୀ ରିହାଜ ଖାଁ, ଶୁଭାଂଶୁ ଶେଖର ଦେ, ପୁଲିନ ନନ୍ଦୀ, ଅଶୋକ କର, ବିବେକାନନ୍ଦ ବେହେରା, ସୁଚିସ୍ମିତା ମାଝୀ, ସସ୍ମିତା ପରିଡ଼ା, ପ୍ରିୟଦର୍ଶିନୀ ପ୍ରଧାନ, ତୃପ୍ତିମୟୀ ବାଗ ଓ ସବିକା ଅନିତା ପାତ୍ର ଯୋଗ ଦେଇଥିବା ବେଳେ ସଭାପତି ଶ୍ରୀ ପଞ୍ଚାନନ ପଣ୍ଡା, ମୁଖ୍ୟ ଅତିଥି ସଞ୍ଜୟ କୁମାର ଜେନା, ସମ୍ମାନିତ ଅତିଥି ସୁଧାଂଶୁ ଶେଖର ପଣ୍ଡା, ସମ୍ମାନିତ ଅତିଥି ଗୌରାଙ୍ଗଚରଣ ବିଶ୍ୱାଳ, ସରସ୍ବତୀ ଶିଶୁ ମନ୍ଦିର ସମ୍ପାଦକ ଦେବବ୍ରତ ଦଣ୍ଡପାଟ ମଞ୍ଚାସୀନ ଥିବାବେଳେ ବରିଷ୍ଠ ସାମ୍ବାଦିକ ଗୋପାଳ ସାହୁ ଓ ଡିଏସ୍ଟିଭି ଚ୍ୟାନେଲ ଚେୟାରମ୍ୟାନ୍ ସଦାଶିବ ସେଠୀ ଓ ଅନ୍ୟମାନେ ଉପସ୍ଥିତ ଥିଲେ। Bureau report, DS channel.